ଜୟ ଜଗନ୍ନାଥ। ଆପଣମାନଙ୍କୁ ପ୍ରଜ୍ୟୋତିଷ ୱାର୍ଲଡକୁ ସ୍ୱାଗତ। ଆମ ମନରେ ବହୁତ ଥର ପ୍ରଶ୍ନ ଆସୁଛି ଯେ ପଙ୍ଗୁ କ'ଣ? କ'ଣ ସତରେ ଯେଉଁମାନେ ଚାଲି ନ ପାରନ୍ତି ତାଙ୍କୁ ଆମେ ପଙ୍ଗୁ କହିବା? ଆଉ ଯେଉଁମାନେ ଚାଲିପାରନ୍ତି ତାଙ୍କୁ ଆମେ ପଙ୍ଗୁ କହିବାନି? ମାନେ ସେମାନେ ସାଧାରଣ ଲୋକ? ଆପଣଙ୍କର ଧାରଣା ବିଲକୁଲ ଭୁଲ। ପଙ୍ଗୁ ସେମାନଙ୍କୁ କୁହାଯାଏ ନାହିଁ ଯିଏ କେବଳ ଚାଲିପାରନ୍ତି ନାହିଁ କି ଯେଉଁମାନଙ୍କୁ ଛୋଟା କି ଯେଉଁମାନେ ଛୋଟା ତାଙ୍କୁ ପଙ୍ଗୁ କେବଳ କହିହୁଏ। ଆପଣ ଯଦି ପୁରାଣ ପଢ଼ିବେ ତାହେଲେ ଆପଣ ଜାଣିପାରିବେ ପଙ୍ଗୁର ଅର୍ଥ ବି ତିନି ପ୍ରକାର ଥାଏ। ପଙ୍ଗୁ ତିନି ପ୍ରକାର ଥାଆନ୍ତି। ପ୍ରଥମ ପଙ୍ଗୁ ମାନେ ପାଦ ପଙ୍ଗୁ। ଏମାନେ ଛୋଟା, ଚାଲିବାର ଶକ୍ତି ନଥାଏ ବୋଲି ସେମାନେ ଚଳିପାରନ୍ତି ନାହିଁ, ତ ତାଙ୍କୁ ଆମେ ପାଦପଙ୍ଗୁ କହିଥାଉ। ଦ୍ୱିତୀୟ ପଙ୍ଗୁ କର୍ମପଙ୍ଗୁ, ଅର୍ଥାତ୍ ଅଳସୁଆ। କାମ କରିବାର ଶକ୍ତି ଥିଲେ ବି ସେମାନେ କାମ କରନ୍ତି ନାହିଁ। ସେମାନଙ୍କର ଅଳସୁଆମି ନୀତି ଯୋଗୁଁ ସେମାନେ ଘରେ ବସି ରୁହନ୍ତି, ରୋଜଗାର କରନ୍ତି ନାହିଁ ଆଉ ଅନ୍ୟ ଉପରେ ନିର୍ଭର କରନ୍ତି। ତାଙ୍କୁ ଆମେ କର୍ମପଙ୍ଗୁ କହିଥାଉ। ତୃତୀୟ ପଙ୍ଗୁ ବୁଦ୍ଧିପଙ୍ଗୁ। ଏମାନେ ସମାଧିର ବସିଥିବା ଯୋଗୀ। ଏକଲୟରେ ଈଶ୍ୱର ଆରାଧନା କରିବାକୁ ଯାଇ ନିଜକୁ ପଙ୍ଗୁ କରିଛନ୍ତି। ଏମାନେ ସମସ୍ତେ ଭଗବାନଙ୍କ କୃପା ବଳରେ ବଡ଼ ହୋଇପାରନ୍ତି, କିନ୍ତୁ ସେମାନେ ସର୍ବଦା ଏକଲୟରେ ଭଗବାନଙ୍କୁ ଜପ କରନ୍ତି। ଆଶା କରୁଛି ଆପଣମାନେ ଏବେ ବୁଝିପାରିବେ ପଙ୍ଗୁ ମାନେ ଏ ଦୁନିଆରେ କିଏ କିଏ। ତା ସହିତ ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଲା ତାହେଲେ ଜଲ୍ଦି କରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।